ସ୍ମୃତିର ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟର ଆଜି ମୁଖ୍ୟ ଫାଉଣ୍ଡର ହିସାବରେ ଏବଂ ମୁଖ୍ୟ ମାନେ ମୁଁ ଆଜି ଏଠି ଗୋଟେ ଅବସରରେ, ଶୁଭ ଶାମ୍ବ ଦଶମୀ ଅବସରରେ ଆଜି ଆମ ଅନୁଷ୍ଠାନ ତରଫରୁ ଦୁଇ ଜଣଙ୍କୁ ଡକ୍ଟରେଟ୍ ଉପାଧି ମିଳିଲା, ଯେଉଁଟା ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ପିସ୍ ୟୁନିଭର୍ସିଟି ତାଙ୍କୁ ପ୍ରଦାନ କଲା। ଆମ ଅନୁଷ୍ଠାନ ତରଫରୁ 100 ଜଣ ବ୍ୟକ୍ତି ସାରା ଓଡ଼ିଶା ବାହାରେ କାମ କରୁଛନ୍ତି ଆଉ ସମସ୍ତେ ଆମ ସହିତ ଜଡ଼ିତ ଅଛନ୍ତି। ପାଖାପାଖି 15ଟା ରାଜ୍ୟରେ ଆମର କାର୍ଯ୍ୟକ୍ରମ ଚାଲିଛି। ଏ ଅନୁଷ୍ଠାନ 2011 ମସିହାରୁ କାମ ଆରମ୍ଭ ହୋଇ ଆଜି 17, ଆଜି 2026ରେ ଆସି ପହଞ୍ଚିଲା। ଆମେ ପ୍ରତିବର୍ଷ ଦୁଇ ତିନିଟି କାମ କାର୍ଯ୍ୟକ୍ରମ କରୁ। ଗୋଟେ ହେଲା ପବିତ୍ର ରଥଯାତ୍ରାରେ ଆମେ ଆମର ପୁରୀ ବଡ଼ଦାଣ୍ଡରେ 16 ବର୍ଷ ଏକ ଭାବପୂର୍ଣ୍ଣ ଭଜନ କାର୍ଯ୍ୟକ୍ରମ କରୁ ଏବଂ ରଥଯାତ୍ରା ସମ୍ମାନ ଦେଉ, ଯେଉଁ ରଥଯାତ୍ରା ସମ୍ମାନ ଆଜି 17 ବର୍ଷରେ ଆଜି ପହଞ୍ଚିଲା, ଯେଉଁଟା ଏ ଅନୁଷ୍ଠାନ ପ୍ରତିବର୍ଷ 10 ଜଣ ବ୍ୟକ୍ତିଙ୍କୁ ରାଜ୍ୟ, ଜାତୀୟ ସ୍ତରରେ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ଖ୍ୟାତି ଲାଭ କରିଥିବା, ସାମ୍ବାଦିକ ହେଉ କି ସଙ୍ଗୀତଜ୍ଞ ହେଉ କିମ୍ବା କୌଣସି ସମାଜସେବୀ ହେଉ କି ଇଞ୍ଜିନିୟର ହେଉ, ପ୍ରଶାସନିକ ଅଧିକାରୀ ହେଉ, ସମସ୍ତଙ୍କୁ ଆମେ ଦେଉ। ରଥଯାତ୍ରା ସମ୍ମାନ ପ୍ରତିବର୍ଷ ଦେଉ। ଏ ବର୍ଷ ବି ଦେଇଥିଲୁ। ଏ ବର୍ଷ ବି 17 ବର୍ଷ 2026 ମସିହାରେ ଯେଉଁ ରଥଯାତ୍ରା ଆସିବ, 10 ଜଣଙ୍କୁ ଦିଆଯିବ। ପ୍ରତିବର୍ଷ 10 ଜଣଙ୍କୁ ଆମେ ଦେଉ। 10 ଜଣରୁ ଆଉ 12 ଜଣ ହେବନି କେବେ। ତେଣୁ ଏ ଅନୁଷ୍ଠାନ ଆଜି ବିଭିନ୍ନ CSR activity କାମ କରୁଛି। ଓମେନ୍ସ ଏମ୍ପାୱାରମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟରେ କୋରାପୁଟ ଏବଂ କନ୍ଧମାଳ ଏବଂ ବିଭିନ୍ନ ଜିଲ୍ଲାରେ କାମ କରୁଛି। ଏଥିରେ ମୋତେ ଜିନ୍ଦାଲ Stainless Steel Limited, Jindal Steel and Power Limited ଏବଂ ନାଲକୋ, ଏମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଓଡ଼ିଶାର ସରକାର ମଧ୍ୟ ବିଗତ ଦିନରେ ସାହାଯ୍ୟ କରିଥିଲେ। ଏ ବର୍ଷ ବି ଏ ସରକାର ବି ସାହାଯ୍ୟ, ଭାରତୀୟ ଜନତା ପାର୍ଟି ସରକାର ବି ସାହାଯ୍ୟ କରୁଛନ୍ତି। ତେଣୁ ଏ ଅନୁଷ୍ଠାନ ବହୁତ ଆଗକୁ ଯାଇଛି ଏବଂ ଅନୁଷ୍ଠାନ ମଧ୍ୟ ନିକଟ ଭବିଷ୍ୟତରେ ଗୋଟେ ଜାଗା ପାଇବାକୁ ଯାଉଛି, ଯେଉଁ ଅନୁଷ୍ଠାନ ଗଭର୍ଣ୍ଣମେଣ୍ଟ ତରଫରୁ ଜାଗା ପାଇବାକୁ ଯାଉଛି, ଯେଉଁମାନେ ଆମର ପୁରୀର ରାଜ୍ୟସଭା ସାଂସଦ ଏବଂ ଲୋକସଭା ସାଂସଦ ଲାଗିଛନ୍ତି, ଡକ୍ଟର ସମ୍ବିତ ପାତ୍ର ମହୋଦୟ, ସୁଭାଶିଷ ଖୁଣ୍ଟିଆ ମହୋଦୟ ଲାଗିଛନ୍ତି। ବହୁତ ଜଲ୍ଦି ଏଇଟା ଡିକ୍ଲେୟାର ହେବ। ଯେଉଁ ଜାଗାରେ ସେ ସ୍ଥାନ ଦେବେ, ଆମେ ନିଶ୍ଚୟ ତାକୁ ଗ୍ରହଣ କରିବୁ। ଇଞ୍ଚଟିଏ ଜାଗା ହେଉ, ଆଜି 17 ବର୍ଷରେ ପହଞ୍ଚିଲା ଅନୁଷ୍ଠାନ। ଅନୁଷ୍ଠାନ ଆଜି ଏତିକି କାମ କରିଛି, ଲୋକଙ୍କ ପାଇଁ କାମ କରିଛି। ଆମେ ହେଉଛୁ ଫ୍ରଣ୍ଟ ଲାଇନ୍ର ୱାର୍କର। ଆମେ କେବେ କହୁନୁ ଯେ ଆମେ ଅଧ୍ୟକ୍ଷ ହେଇଗଲୁ କି ଉପାଧ୍ୟକ୍ଷ ହେଇଗଲୁ କି ସଭାପତିରୁ ଉପସଭାପତି ହେଇଗଲୁ। ଆମେ ଜଣେ ସାଧାରଣ ସଦସ୍ୟ ହିସାବରେ ଠିଆ ହେଇଛୁ। ସାଧାରଣ ସଦସ୍ୟ ହିସାବରେ ଆମେ କାମ କରୁଛୁ। ଆମେ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଉଛୁ, ଯେଉଁମାନେ ଆଜି କାମ କରିକି ଆଗକୁ ଯିବା ପାଇଁ। ତେଣୁ ଆମେ ଏ ଅନୁଷ୍ଠାନରୁ ଦୁଇ ଜଣ ବ୍ୟକ୍ତି, ଡକ୍ଟର ଦିଲ୍ଲୀପ ମଲ୍ଲିକ ଏବଂ ଅଞ୍ଜନା ପ୍ରିୟଦର୍ଶିନୀ ବାରିକକୁ ଆମେ ଡକ୍ଟରେଟ୍ ଉପାଧିରେ ଆମେ ସମ୍ମାନିତ କଲୁ। ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ପିସ୍ ୟୁନିଭର୍ସିଟି, ଯାହା ଆମର ଆମେରିକାର ଜଣେ ବିଖ୍ୟାତ ୟୁନିଭର୍ସିଟି ଏବଂ ତା'ର ଚେୟାରମ୍ୟାନ୍ ରାଜେଶ ଖାନ୍ନା ୟାଙ୍କୁ ପ୍ରଦାନ କଲେ ଏବଂ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କୁ ବି ସାର୍ଟିଫିକେଟ୍ ଦେଲେ ଏବଂ ସୁପ୍ରିମକୋର୍ଟ ଇଣ୍ଡିଆର ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ସାର୍ଟିଫିକେଟ୍ ମିଳିଲା, ଯେ କି ଡକ୍ଟରେଟ୍ ଉପାଧି ସେ ପାଇଲେ ବୋଲି।
ପ୍ରଥମ କଥା ହେଉଛି କି ଡକ୍ଟର ରଜନୀକାନ୍ତ ସାର୍ ମୋତେ ଏଇ ଯେଉଁ ଦେଲେ, ଯେଉଁ ଫଙ୍କସନ୍ଟା କଲେ ଆଉ ଯେଉଁ ଡକ୍ଟରେଟଟା ଦେଲେ ମୋତେ, ସେଇଟା ମୁଁ ପାଇବାର ଗୋଟେ ଯୋଗ୍ୟ ବୋଲି ସେ ବିବେଚିତ କଲେ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ଫାର୍ଷ୍ଟ କଥା। ବାକି 18 ବର୍ଷ ମୋର ଶିଳ୍ପ କ୍ୟାରିୟର, ଯଦି ଆପଣ କହିବେ କର୍ପୋରେଟ୍ ଲାଇଫ୍ ମୋର 18 ବର୍ଷର। ସୋ 18 ବର୍ଷ ଭିତରେ ବହୁତ ସାରା ଆମେ କାମ କରିଛୁ। ବଟ୍ ଯେତେବେଳେ ଡକ୍ଟର ସାର୍ ମୋତେ ଦେଖିଲେ ଆଉ ଚିନ୍ତା କଲେ ଯେ ସ୍ମୃତିର ଓଡ଼ିଶାରେ ସେ ମୋତେ ଜଏନ୍ କରେଇବେ, ସୋ ସେଇ ଟ୍ରଷ୍ଟରେ ଯେତେବେଳେ ମୁଁ ଜଏନ୍ କଲି, ସେମାନଙ୍କର ଯେଉଁ କାମ ଦେଖିଲି, କାମର ଯେଉଁ ଦକ୍ଷତା ଦେଖିଲି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହେଉ କିମ୍ବା ଚାଇଲ୍ଡ ଆବ୍ୟୁଜ୍ ଉପରେ ହେଉ, ସ୍କିଲ୍ ଡେଭଲପମେଣ୍ଟ ଉପରେ ହେଉ, କୌଣସି ଟ୍ରେନିଂ ଉପରେ ହେଉ, though we are educated person, so ଆମେ ଚାହୁଁଛୁ ଯେ ଆମର ଏଜୁକେସନକୁ ମଧ୍ୟ ଆମେ ବିସ୍ତାର ରୂପରେ ସମସ୍ତଙ୍କ ପାଖରେ ରଖିବା ଏବଂ ଯେଉଁ କାମ ଆମ ଦ୍ୱାରା ହେଇପାରିବ, ଆମେ ସବୁଯାକ ସେଇ କାମ କରିବା। ଆଣ୍ଡ ମୁଁ ଗ୍ଲୋବାଲ୍ ପିସ୍ ୟୁନିଭର୍ସିଟି, ଡକ୍ଟର ରଜନୀକାନ୍ତ ସାର୍, ଖାସ କରିକିନା ପ୍ରଭୁ ଜଗନ୍ନାଥ, ମୋ ମଦର ଫାଦର, ମୋର ପୁରା ଫ୍ୟାମିଲି ଆଣ୍ଡ ସ୍ପେଶିଆଲି ମୋ ପୁଅକୁ ମୁଁ ଧନ୍ୟବାଦ ଦେବି, ଯେଉଁ ଆଜି ଯେଉଁ ଏଇ କ୍ଷେତ୍ରରେ ମୁଁ ଆସିକି ପହଞ୍ଚିଛି, କେବଳ ସେଇମାନଙ୍କର ମୋର, ସେମାନେ ହିଁ ମୋତେ ଏଇ କ୍ଷେତ୍ରରେ ପହଞ୍ଚେଇଛନ୍ତି। ଆଣ୍ଡ ମୁଁ ଯେଉଁ ଜାଗାରେ ଏବେ କାମ କରୁଛି, ଯେଉଁ ଜାଗାରେ ମୁଁ ଅଛି, ମୋର ଅଲ୍ ଷ୍ଟାଫ୍ ମେମ୍ବର୍ସ, ମୋତେ ଯିଏ ଆକ୍ଚୁଆଲି କାମ ଦେଇଛି, ମୋର ଓନର୍, ମୁଁ ସମସ୍ତଙ୍କୁ ଏଇଠି ମଧ୍ୟ thank you କହିବି, ସ୍ପେଶିଆଲି ମୋର ଭାଇ ଭଉଣୀକୁ, because ସେମାନେ ମୋତେ ବହୁତ କ୍ଷେତ୍ରରେ ସପୋର୍ଟ କରିଛନ୍ତି। Thank you.